କାଲି ରାଜଗାଙ୍ଗପୁର ପୌରପାଳିକାରେ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁବୁଙ୍କ ଅଧ୍ୟକ୍ଷତାରେ ସାନିଟାରୀ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଯେଉଁ ବିଓବି ଗାଡ଼ି ରାଜଗାଙ୍ଗପୁର ପୌରପାଳିକାରେ ଅଳିଆ ଆବର୍ଜନା ଘର ଟୁ ଘର କଲେକ୍ସନ୍ କରୁଛନ୍ତି, ସେମାନଙ୍କ ଗାଡ଼ିର କାଗଜପତ୍ର ଠିକ୍ ନଥିବାରୁ ସମସ୍ତ ଗାଡ଼ିକୁ ବାତିଲ କରିଥିଲେ ଏବଂ ସେହି ବିରୁଦ୍ଧରେ ଗାଡ଼ି ମାଲିକ ଆଜିଠାରୁ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି। ରାଜଗାଙ୍ଗପୁର ସାରା ଆଜି ଅଳିଆ ଆବର୍ଜନାରେ ପରିଣତ ହୋଇଛି, କାରଣ ଘର ଟୁ ଘର ଗାଡ଼ି ନ ଯିବାରୁ ଲୋକେ ଅଳିଆ ଆବର୍ଜନା ରାସ୍ତା ଉପରେ ପକାଇ ଦେଇଥିବାରୁ ନାନା ଅସୁବିଧା ସୃଷ୍ଟି ହେଉଛି, ପରିବେଶ ମଧ୍ୟ ଦୂଷିତ ହେଉଥିବା ପରିଲକ୍ଷିତ ହୋଇଛି। କ୍ୟାମେରାମ୍ୟାନ୍ କହୁଛି ଆସନ୍ତୁ ଏବଂ ବିଓବି ମାଲିକଠୁ ଆମେ ପ୍ରଶ୍ନ ପଚାରିବୁ। ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରଭାସିନୀ ସାମଲ। ମୁଁ ବିଓବିର ଓନର୍, ବିଓବି ଗାଡ଼ିର ଓନର୍। ଆମେ ଏଠି ମ୍ୟୁନିସିପାଲିଟିରେ 15ଟା ବିଓବି ଗାଡ଼ି ଆମେ ଲଗେଇଥିଲୁ। ଆଜିକି ଦେଢ଼ ମାସ ହେଲା, ଦେଢ଼ ବର୍ଷ ହେଲା ଆମର ବିଓବି ଗାଡ଼ି କେତେ ବଢ଼ିଆ ଶାନ୍ତି ଶୃଙ୍ଖଳା ଭାବରେ ଯେତେବେଳେ ମ୍ୟୁନିସିପାଲିଟି ଅଣ୍ଡରରେ ଥିଲା, ବଢ଼ିଆ ସେ ଚାଲୁଥିଲା। ଯେଉଁଦିନ ଠାରୁ ଠିକାଦାର ଅଣ୍ଡରକୁ ଆମ ଗାଡ଼ି ଯାଇଛି, ସେବେଠୁ ଆମର ବିଶୃଙ୍ଖଳା ସୃଷ୍ଟି ହେଉଛି।
କିଏ ଠିକାଦାର? କିଏ?
ଠିକାଦାର ହେଉଛନ୍ତି ପଦ୍ମନାଭ ସାମଲ। ଆଉ ସେତେବେଳେ ଆମକୁ ଚେୟାରମ୍ୟାନ୍ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ଯେ ପର୍ଯ୍ୟନ୍ତ ମୁଁ ଅଛି ଆପଣଙ୍କ ଗାଡ଼ିର କୌଣସି ଅସୁବିଧା ହେବନି। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ଏ ଯେଉଁ ସମସ୍ୟା ଉପୁଜୁଛି, ତାର କ'ଣ ପ୍ରତିଶ୍ରୁତି ସେ ଆମକୁ ଦେଇକି କ'ଣ କରୁଛନ୍ତି? ସେ ଆଜି ଆରାମସେ ବସିଛନ୍ତି, ଆମେ ଏଠି ହନ୍ତସନ୍ତ ହେଉଛୁ। ସେଦିନ 29 ତାରିଖ ଦିନ ଡାକିଥିଲେ ଆମକୁ, ବିଧାୟକ ଆସିଥିଲେ, ଆମର ସବ୍ କଲେକ୍ଟର ଆସିଥିଲେ, ତାଙ୍କ ସାମ୍ନାରେ ଆମର ଗୋଟେ ବୈଠକ ହେଇଥିଲା ଯେ ଆମ ଗାଡ଼ି ଚାଲିବ କହିକିରି। କିନ୍ତୁ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ କରିକି ସିଏ ଆଜି ଆମ ଗାଡ଼ି ବନ୍ଦ କରିଦେବା ପାଇଁ କାଲି ଗୋଟେ ନୋଟିସ୍ ପଠାଇଛନ୍ତି, ଯାହାଫଳରେ ଆଜି ଆମେ ଏଠି ହରତାଳ କରିକି ବସିଅଛୁ।
ଆପଣମାନେ ଆଜି ଯେଉଁ ହରତାଳ କଲେ, ସେଥିପାଇଁ ମ୍ୟୁନିସିପାଲିଟିକୁ କୌଣସି ନୋଟିସ୍ ଆପଣମାନେ ଦେଇଥିଲେ କି?
ହଁ, ଦେଇଛୁ।
କେବେ? କାଲି ଦେଇଥିଲେ?
ହଁ।
ସେମାନେ ତାର ଉତ୍ତର କିଛି ଦେଲେ?
କିଛି ଏପର୍ଯ୍ୟନ୍ତ କେହି ଗୋଟେ ମ୍ୟୁନିସିପାଲିଟିର ନା ଚେୟାରମ୍ୟାନ୍ ଆସୁଛନ୍ତି, ନା ଇଓ ସାର୍ ଆସୁଛନ୍ତି, ନା କୌଣସି କାର୍ଯ୍ୟନିର୍ବାହୀ ଅଧିକାରୀ କେହି ବି ଏପର୍ଯ୍ୟନ୍ତ ଆସିନାହାନ୍ତି ଆମ ପାଖକୁ, ଯାହାଫଳରେ କି ଆଜି ଆମେ ଏଠି ସମସ୍ତେ ଏକଜୁଟ ହେଇଛୁ।
ଚେୟାରମ୍ୟାନ୍ ହଟାଅ, ରାଜଗାଙ୍ଗପୁର ବଞ୍ଚାଅ, ଭ୍ରଷ୍ଟ ଠିକେଦାର ସଚେତ ହୁଅ, ଏସ୍ଏଜି ଜିନ୍ଦାବାଦ, ନଷ୍ଟ ଚରିତ୍ର ମ୍ୟୁନିସିପାଲିଟି ଛାଡ଼, ମହିଳା କିନ୍ନରଙ୍କ ସ୍ୱରୋଜଗାର ପାଇଁ ଆନ୍ଦୋଳନ ଓ ବିଭିନ୍ନ ପ୍ଲାକାର୍ଡ ଧରି ବିଓବି ମାଲିକଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରି ପୌରପାଳିକା ସ୍ୱଚ୍ଛ ଭାରତ ରହଣୀସ୍ଥଳରେ ଧାରଣା ପ୍ରତିବାଦ ଦେଇ କୌଣସି ଅଟୋ ଚଳାଚଳ କରିବାକୁ ଦେଇନଥିଲେ। ଉକ୍ତ ଘଟଣା ପରେ ରାଜଗାଙ୍ଗପୁର ପୌରପାଳିକାର ସମସ୍ତ ୱାର୍ଡ଼ଠାରେ ଅଳିଆ ଆବର୍ଜନା ଘରକୁ ଘର ବୁହା ଠପ୍ ହୋଇଯାଇଥିଲା। ଘଟଣା ସମ୍ବନ୍ଧରେ ସୂଚନା ପାଇଁ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ ଓ ପୋଲିସ ସୁରକ୍ଷା ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ମହିଳାଙ୍କୁ ବୁଝାସୁଝା କରି ବିଫଳ ହୋଇଥିଲେ। କିଛି ମାସ ପୂର୍ବରୁ 9 ନମ୍ବର ୱାର୍ଡ଼ କାଉନସିଲର ତଥା ପୂର୍ବତନ ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀ ପୂର୍ଣ୍ଣଚନ୍ଦ୍ର ରାଉତ ପୌରପାଳିକାର ବିଭିନ୍ନ ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ବାରମ୍ବାର ସ୍ୱର ଉତ୍ତୋଳନ ଜରିଆରେ ବିଭିନ୍ନ ଦୁର୍ନୀତିର ପର୍ଦ୍ଦାଫାଶ କରି ଆଜି ସହର ସାରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ପରିଲକ୍ଷିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।